ଭାରତ ବିକାଶ ପରିଷଦ ବାଣୀବିହାର ଶାଖା ତରଫରୁ ଏବଂ ଶ୍ରୀ ଜଗନ୍ନାଥ ପଞ୍ଚାରାତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାସ୍ଥିତ ନାଉଗାଁ ବ୍ଲକର ତିଉଡ଼ା ଗାଁର ମା ଜାଗୁଳାଇ ପୀଠରେ କରୋନା ପ୍ରତିଷେଧକ ହୋମିଓପାଥି ଔଷଧ ଆର୍ସୋଲିନ୍ ଆଲବମ୍ 3ର ଏକ ବୃହତ ବିତରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କରୋନା ପ୍ରତିଷେଧକ ହୋମିଓପାଥି ଔଷଧକୁ ତିଉଡ଼ା ଗ୍ରାମବାସୀଙ୍କ ସହିତ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଉଦ୍ଘାଟିତ ଏହି ଶିବିରରେ ଭାରତ ବିକାଶ ପରିଷଦ ବାଣୀବିହାର ଶାଖାର ଉପସଭାପତି ଗୌରଙ୍ଗ ନାୟକ, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପଞ୍ଚାୟତ ସମିତିର ସମ୍ପାଦକ ପ୍ରଭାକର ମଲ୍ଲିକ, ନିରଞ୍ଜନ କର, ମିହିର ଜେନା, ବୈକୁଣ୍ଠନାଥ ମହାପାତ୍ର ଓ ନିର୍ଦ୍ଦେଶିକା ରୀତା ମହାନ୍ତି, ଦିବ୍ୟ ସ୍ୱରୂପ ମହାନ୍ତି, ପ୍ରଦୀପ ସିଂ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଭାରତ ବିକାଶ ପରିଷଦର ସେବା ସଂଯୋଜକ ମନୋରଞ୍ଜନ ମହାନ୍ତି ଏହି ଶିବିରକୁ ସଞ୍ଚାଳନା କରିଥିଲେ। ଏହି ବୃହତ ଶିବିରକୁ ଶ୍ରୀ ଗୁରୁକୃପା କୁଟୀର, ଏକାମ୍ର ସତ୍ୟସେବା ଟ୍ରଷ୍ଟ ଓ ଔଷଧି ପ୍ରମୁଖ ଅନୁଷ୍ଠାନ ଆୟୋଜିତ କରିଥିଲେ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।